ଷୋଳଟି ଫଗୁଣର ପାହାଚ କୁଣ୍ଡେଇ ମୋ ଦୁଆରେ ହୋଇଛୁ ଠିଆ।
କିଏ ତୁଳନା ଆଉ ନାହିଁ, ଆଉ
କିଏ ଦେଲା ତୋତେ ଏତେ ରୂପ ଲାବଣ୍ୟ? ଫିକା ଲାଗେ ତୋ କରେ ସୁନା କଙ୍କଣ। ମୁହଁ ପୂର୍ଣ୍ଣ ଜହ୍ନ, ମନ ଚନ୍ଦନ ବନ। ଜୀବନକୁ ନେଇ ଗଲେ ପାଇଯିବି ମୁଁ ତୋରା।
ଆରେ ସାନ ବଡ଼ ଓ ସହପାଠୀ ସର୍ବ ଆପଣା ନିଜ ଅତି।
ଜ୍ୟୋତି।
ଆରେ ପ୍ରେମରେ ଉବୁ ଟୁବୁ ଯେତେ,
ପ୍ରେମରେ ଉବୁ ଟୁବୁ ଯେତେ,
ସକଳ ଶିଶୁ ବାଳ କେତେ। ଆରେ
ମୋନାଲିସା, କାଇଁ ଛାଡ଼ି ଚାଲି ଗଲୁ ମତେ, କାଇଁ ଛାଡ଼ି ଚାଲି ଗଲୁ ମତେ।
ହଉ, ଆରେ ଯୁଗଳ ହୋଇ ମାଳ ମାଳ ଭ୍ରମଣ, ଭ୍ରମଣ ତାଙ୍କର ପ୍ରବଳ।
ଆମର ତାଙ୍କ
ଆରେ ଅଭୁଲା ସେ ମୁକ୍ତି ମଣ୍ଡପ, ଏଡ଼ିକି ହସେଲ ସମ୍ମୁଖ। ଆହାର ଦିଆ ନିଆ ଚାଲେ,
ନିଆ ନିଆ ଚାଲେ,
ପ୍ରେମ ଆଳାପ ତହିଁ ଭଲେ।
ଆଳାପ ତହିଁ ଭଲେ।
ବର୍ତ୍ତମାନ ବେଳ ହେଲାଣି ଆଖର, ତେଣୁ ଆଉ ଅଧିକା କିଛି ନ କର ବିଚାର। ବର୍ତ୍ତମାନ ଭୂଗୋଳକୁ ଯିବା।
ଭୂଗୋଳ, ଜୋଗ୍ରାଫି କଣ?
ବର୍ତ୍ତମାନ ଅଭିନ୍ନ ଭାଗବତ ପରେ ବର୍ତ୍ତମାନ ଅଭିନ୍ନ ଚନ୍ଦ୍ର ଭୂଗୋଳକୁ ଯିବା ଆମେ।
ଆହା।
ତେଣୁ ଭୂଗୋଳକୁ ଯିବା ପୂର୍ବରୁ ପ୍ରଥମେ ଆମର ଯାଜପୁରିଆ ସନ୍ତୋଷ ନନାଙ୍କ କଥା ପଦେ କହିବା। ଆମର ଯାଜପୁରିଆ ଖଡ଼ଖଡ଼ିଆ ଧଡ଼ଧଡ଼ିଆ ସନ୍ତୋଷ ନନା ପଦେ ଲେଖିଲେ, ଆରେ ଦୁର୍ବାର ଶିଳା ଶରୀର ଚନ୍ଦ୍ର ସମକାନ୍ତି, ପୂର୍ଣ୍ଣ ଅବୟବ ସତେ ମହାମଗ୍ନ ଜ୍ୟୋତି।
ଜ୍ୟୋତି।
ତେଣୁ ସେ ତାଙ୍କ ଲେଖାରେ ଏହି ଅନୁଷ୍ଠାନକୁ ଗୋଟେ ଜ୍ୟୋତି ଭାବରେ ତୁଳନା କରିଛନ୍ତି।
ଆହା।
ଆଉ ବେଶୀ ମୁଁ ଆଲୋଚନା କରୁନାହିଁ, ସମୟ ଅଭାବ। ତେଣୁ ସେଠି ଦିନ ରାତି ଜ୍ଞାନାଗ୍ନିର ବର୍ଣ୍ଣି ଜଳୁଥାଏ ବୋଲି ସେ ତାଙ୍କ ଲେଖାରେ କହିଛନ୍ତି।
ଆହା।
ଆଉ ବର୍ତ୍ତମାନ ଆମେ ତନୁ ପାତଳି କନକ ଗୋରୀ ଢେଙ୍କାନାଳ ନାନୀ, ହଁ, ଆମ ସମସ୍ତଙ୍କର ଢେଙ୍କାନାଳ ନାନୀ ପ୍ରିୟ ନନ୍ଦା ନାନୀ, ସିଏ ପଦେ ଲେଖିଲେ।
ନାନୀ ବଡ଼ ଦାଣ୍ଡେ ଭିଡ଼ ଭାରି, ଟିକେ ଆଉଲେ ଯିବୁ। ନାନୀ ବଡ଼ ଦାଣ୍ଡେ ଭିଡ଼ ଭାରି, ଟିକେ ଆଉଲେ ଯିବୁ। ଧୋକା ବାଜି ପଡ଼ିଯିବୁ।
ନନ୍ଦା ନାନୀ କଣ ଲେଖିଲେ? ଆରେ ସଦୃଶ ବିଧାନ ଆକାଶେ ଅଟେ ପୂର୍ଣ୍ଣ ଚନ୍ଦ୍ର,
ଅଟେ ପୂର୍ଣ୍ଣଚନ୍ଦ୍ର ଭାଇ, ଅଟେ ପୂର୍ଣ୍ଣଚନ୍ଦ୍ର।
ଶିକ୍ଷାୟତନ ମାନଙ୍କ ଅଟେ ସେହି ଇନ୍ଦ୍ର,
ଅଟେ ସେଇ ବୀର ଭାଇ, ଅଟେ ସେଇ ବୀର।
ଏକାମ୍ର କ୍ଷେତ୍ରରେ ସ୍ଥିତ ସେ ଅଭିନ୍ନ ଚନ୍ଦ୍ର,
ସେ ଅଭିନ ଚନ୍ଦ୍ର ଭାଇ, ସେ ଅଭିନ ଚନ୍ଦ୍ର।
ମୋ ଜୀବନ ଜୀବିକାର ଅଟେ ମୂଳ କେନ୍ଦ୍ର।
ଅଟେ ମୂଳ କେନ୍ଦ୍ର ଭାଇ, ଅଟେ ମୂଳ କେନ୍ଦ୍ର।
ତେଣୁ ଏ ହୋମିଓପାଥି ଜଗତର ଚନ୍ଦ୍ର ଭାବରେ ସେ ଅଭିନ୍ନ ଚନ୍ଦ୍ରକୁ ବର୍ଣ୍ଣନା କରିଛନ୍ତି। ତେଣୁ ଏଇଠି ଗୋଟିଏ କାଳିଦାସଙ୍କର ଗୋଟିଏ ପଦ ମନେକୁ ଆସିଯାଉଛି।
ଗୀତ କଣ?
ଏଇ ଚନ୍ଦ୍ରଙ୍କ ତୁଳନାରେ କାଳିଦାସ କର୍ଣ୍ଣାଟ ରାଜସଭାରେ ପଦେ କହିଥିଲେ,
ଆହା। କଣ କହିଲେ? ହରିବୋଲ।
ଧୀର କ୍ଷୀର ସାମ୍ନ ଲହରୀ ଲାବଣ୍ୟ ଲକ୍ଷ୍ମୀ ମୂଷ ସ୍ତୋତ କୀର୍ତ୍ତି ସ୍ଥଳାନାମ କଳିମଳି ନନ୍ଦତେ କଥଂ ଚନ୍ଦ୍ରମା ସ୍ୟାଦେବଂ ତଦରାତି ସନ୍ତୋଷି କରେ ପ୍ରଦ୍ଭୁତ ସ୍ପର୍ଶାଙ୍କୁର ଗ୍ରାମ୍ୟଂ ଗମନ ପତେ ଯଦି ପୁନଶ୍ଚାଙ୍କ ସାଇ ମୃଗ।
ସଇଲା।
ବୁଝିଲ ବାପଧନ? ସେଠି କାଳିଦାସ କର୍ଣ୍ଣାଟ ରାଜାଙ୍କର ଜ୍ଞାନ ଗାରିମାକୁ ଚନ୍ଦ୍ରଙ୍କ ଠାରୁ ଆହୁରି ଉଚ୍ଚରେ ତୁଳନା କରିଛନ୍ତି। ତେଣୁ ଆମର ଢେଙ୍କାନାଳ ନାନୀ ଯେତେବେଳେ ଅଭିନଚନ୍ଦ୍ରକୁ ସ୍ୱାଧୀନ ମାନେ ଯୋଉ ଏଇ ଚିକିତ୍ସା ବିଜ୍ଞାନର ଚନ୍ଦ୍ର ସହିତ ତୁଳନା କଲେ, ସେଠି କୁହାଯାଇଛି ତେଣୁ ଚନ୍ଦ୍ରଙ୍କର ଗୋଟେ ଶଶାଙ୍କ।
ଯେ ଏଇ ସୁବର୍ଣ୍ଣ ଜୟନ୍ତୀ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ବହୁ ସଂଖ୍ୟାରେ ବହୁ ଦୂରରୁ ଏହି ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ଆସିଛନ୍ତି। ତେଣୁ ସେମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଏଇଠି ଗୋଟିଏ ମୁଁ ସୂଚନା ଦେବି, ମୁଁ ଗୋଟିଏ ସମସ୍ତଙ୍କୁ ଅନୁରୋଧ କରିବି, ଏହି ଅନୁଷ୍ଠାନକୁ ଆମେ ସମସ୍ତେ ଭଲ ପାଇବା ଦରକାର। ଏହି ଅନୁଷ୍ଠାନ ହେଉଛି ଆମର ମାତୃ ସଦୃଶ। ଏ ଅନୁଷ୍ଠାନ ସ୍ୱର୍ଣ୍ଣ ପ୍ରସବିନୀ। ତେଣୁ ଏଇ ବୀର ପ୍ରସବିନୀ, ଏଇ ସ୍ୱର୍ଣ୍ଣ ପ୍ରସବିନୀ, ଏଇ ମାତାକୁ ଆମେ କେବେ ବି ଭୁଲିବା ଅନୁଚିତ। ତେଣୁ କେବଳ ଏ ଅନୁଷ୍ଠାନ ନୁହେଁ, ଅନୁଷ୍ଠାନ ପରି ଆମେ ମଧ୍ୟ ଆମର ନିଜ ପିତାମାତାଙ୍କୁ ଯଥେଷ୍ଟ ସମ୍ମାନ କରିବା।
କରିବୁ, ବାପା ମାଙ୍କୁ ସମ୍ମାନ ଦବୁ।
ହଁ, ମୁଁ ତ ଦଉଛି ଆଉ।
ବୁଢା ବେଳେ ବି ଦବୁ, ଏବେ କଣ ବୁଢା ବେଳେ ବି ଦବୁ। ଆଜିକାଲି ତ ସେଇଆ ଚାଲିଛି, ଆଉ କଣ କହିବା।
ତୁ କରିବୁନି ସେ କଥା।
ତେଣୁ ଯୋଉ ପିତାମାତା ମାନେ ଆମକୁ ଦିନେ କୋଳେଇ କାଖେଇ ତାଙ୍କ ମମତାରେ ଆମକୁ ଲୁଟେଇଥିଲେ, ଯେଉଁମାନେ ଆମ ପାଇଁକି ତାଙ୍କ ଜୀବନର ସର୍ବସ୍ୱ ଦାନ କରିଦେଇଛନ୍ତି, ତେଣୁ ଆମେ ସେମାନଙ୍କ ପରିଣତ ବୟସରେ ତାଙ୍କୁ ଆମେ ନିଶ୍ଚୟ ସାହାରା ହେବା ଉଚିତ। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ନିଜ ପିତାମାତାଙ୍କୁ ମାନେ ଯଥେଷ୍ଟ ବା ସମସ୍ତେ ସମ୍ମାନ ଦେଇ ଆମେ ତାଙ୍କର ସେବା କରି ତାଙ୍କ ଚରଣରୁ ଆଶୀର୍ବାଦ ଭିକ୍ଷା କରିବା ଉଚିତ।